ସିଜ୍ ହେବ ଭୁବନେଶ୍ୱର ପଳାଶପଲ୍ଲୀସ୍ଥିତ ଭିନ୍ନକ୍ଷମ ତାଲିମ କେନ୍ଦ୍ର। ସେକ୍ସ ରାକେଟ ଅଭିଯୋଗ ନେଇ ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ ମହାସଂଘରେ ହେବ ଅଧିକ ଖୋଳତାଡ଼। କାଗଜପତ୍ର ଯାଞ୍ଚ କରିବ ଜିଲ୍ଲା ପ୍ରଶାସନ। ଏନେଇ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମ୍ୟାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଯାଞ୍ଚ କରାଯିବ। ଆଲମିରା ଭାଙ୍ଗି କାଗଜପତ୍ର ଜବତ କରିବ ପ୍ରଶାସନ। ଭୁବନେଶ୍ୱର ପଳାଶପଲ୍ଲୀସ୍ଥିତ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ନିଯୁକ୍ତି ଆଳରେ ଦେହ ବ୍ୟବସାୟ ଚାଲିଥିବା ଖବର ଦେଖାଇଥିଲା ନନ୍ଦିଘୋଷ ଟିଭି। ସେକ୍ସ ରାକେଟ ସହ ଝିଅ ଚାଲାଣ ମାମଲାରେ ଏବେ ସୁଦ୍ଧା 7 ଜଣ ଗିରଫ ହୋଇଛନ୍ତି। ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ ମହାସଂଘର ସମ୍ପାଦକ ସେକ୍ସ ରାକେଟ ଚଳାଇଥିବା ବେଳେ ସରକାରୀ ବାବୁ ଗ୍ରାହକ ହୋଇ ଆସୁଥିବା ପୋଲିସ ହାତରେ ପ୍ରମାଣ ରହିଛି। ଅନୁଷ୍ଠାନର ସମ୍ପାଦକ ସୁରେଶ ବେହେରା ସରକାରୀ ବାବୁଙ୍କୁ ଝିଅ ଉପହାର ଦେଉଥିବା ଅଭିଯୋଗ ହୋଇଥିଲା। ତେବେ କେଉଁ ଫାଇଲ ହେରଫେର କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା ତାର ଖୋଳତାଡ଼ କରିବ ଜିଲ୍ଲା ପ୍ରଶାସନ। ତାଲିମ କେନ୍ଦ୍ର ନାଁରେ କେତେ ଟଙ୍କା ଆତ୍ମସାତ ହୋଇଛି ପ୍ରଶାସନ ତାର ତଦନ୍ତ କରିବ।
ଇନଭେଣ୍ଟ୍ରି କରାଯିବ। ସେ ପୋଲିସ ମାନେ ଆମେ ଦେଇଛୁ, ସବ୍ କଲେକ୍ଟରଙ୍କୁ ଦେଇଛୁ, ଗୋଟେ ମାଜିଷ୍ଟ୍ରେଟ୍ ଦ୍ୱାରା ତାର ସବୁ ଆଲମିରା ଫାଲମିରା ସବୁ କାଗଜ ଫାଗଜ ସବୁ ଦେଖିବେ, ସିଜ୍ କରିବେ। ଆଉ ଯେହେତୁ କେସ୍ ଫେସ୍ ହେଇଛି ସେଇ ବିଷୟରେ।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଅଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ କଲେକ୍ଟର ଖୋର୍ଦ୍ଧା ଜିଲ୍ଲାପାଳ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ଆଉ କିଛି ଡକ୍ୟୁମେଣ୍ଟ ବର୍ତ୍ତମାନ ଖୋଜା ଚାଲିବ କି? କାରଣ ଯେଉଁଭଳି ଭାବେ ଚାଲିଥିଲା ଜାଲିଆତି କାରବାର ଚାଲିଥିଲା, ଝିଅଙ୍କୁ ହସ୍ତାନ୍ତର କରିଥିଲା ବାବୁମାନଙ୍କୁ, ତାର ଡକ୍ୟୁମେଣ୍ଟ ଖୋଜାଯିବ ଭିନ୍ନକ୍ଷମ କେନ୍ଦ୍ରରେ?
ନିଶ୍ଚୟ ଗାୟତ୍ରୀ, ଯଦି ଏଇ କଥା ଦେଖିବା, ଯେଉଁ ଭିନ୍ନକ୍ଷମ ତାଲିମ କେନ୍ଦ୍ର କଥା ଆମେ ପାଖାପାଖି ମାସକ ପୂର୍ବରୁ ଦେଖାଉଛୁ କି କିଭଳି ଭାବରେ ଗତ ମାସରେ ଏଇ ଖବର ଆମେ ଦେଖିଥିଲୁ, ପ୍ରଥମେ ନନ୍ଦିଘୋଷ ଟିଭିରେ ଦେଖେଇଥିଲୁ କି କିଭଳି ଭାବରେ ଏଇ ଅନୁଷ୍ଠାନ ଯେଉଁ ଭିନ୍ନକ୍ଷମଙ୍କ ତାଲିମ କେନ୍ଦ୍ର ପାଇଁ ତିଆରି ହେଇଥିଲା ଏଇ ଅନୁଷ୍ଠାନରେ ସେକ୍ସ ରାକେଟ୍ ଚାଲିଥିଲା। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ସେକ୍ସ ରାକେଟ୍ ଚାଲିଥିଲା, ଝିଅ ଚାଲାଣ ଚାଲିଥିଲା, କିନ୍ତୁ ଏଠି ଗ୍ରାହକ ହେଇକି ଆସିଥିଲେ ସରକାରୀ ବାବୁ। ଯେଉଁ ସରକାରୀ ବାବୁ ଏବେ ଗିରଫ ଅଛନ୍ତି, ଜେଲରେ ଅଛନ୍ତି, ସେଇ ସରକାରୀ ବାବୁ ଯିଏ ସଂଗ୍ରାମ ଦାସ, ଯିଏ ଖୋର୍ଦ୍ଧା ଡିଏସ୍ଏସ୍ କାର୍ଯ୍ୟାଳୟର ଜଣେ ଅଧିକାରୀ, ଜଣେ ସେକ୍ସନ ଅଫିସର, ସିଏ ଏଇ ଘଟଣାରେ ଗିରଫ ହେଇଛନ୍ତି। ଆଉ ଯେତେବେଳେ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲା କି ଜଣେ ସରକାରୀ ବାବୁ ଏଇ ଜାଗାକୁ ଆସିଛନ୍ତି, ଗ୍ରାହକ ହେଇକି ଆସିଛନ୍ତି, ସେଇ ସମୟରେ ସେଇ ପ୍ରଶ୍ନ ସମସ୍ତ ମନରେ ଉଙ୍କି ମାରୁଛି କି ଜଣେ ସରକାରୀ ବାବୁ ଯେତେବେଳେ ଏଠି ଗ୍ରାହକ ହେଇକି ଆସୁଛନ୍ତି, ସେ ତ ପଇସା ଦେଇନଥିବେ, ହୁଏତ ତାଙ୍କର କିଛି କାମ ହେଇଥିବ। କାରଣ ଏଇ ବିଭାଗ ଏସ୍ଏସ୍ପିଡି ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ଡିଏସ୍ଏସ୍ କାର୍ଯ୍ୟାଳୟ କଥା କୁହନ୍ତୁ, ଏଇ ଅନୁଷ୍ଠାନର ସିଧାସଳଖ ଭାବରେ ଏଇ ଦୁଇଟି ଅନୁଷ୍ଠାନ ବା ଦୁଇଟି ବିଭାଗ ସହିତ, ଡିଏସ୍ଏସ୍ କାର୍ଯ୍ୟାଳୟ ସହିତ ଏସ୍ଏସ୍ପିଡି କାର୍ଯ୍ୟାଳୟ ଯାହା ଭୁବନେଶ୍ୱରରେ ରହିଛି ତା ସହିତ ଯୋଗାଯୋଗ ରହିଥାଏ। ଆଉ ଏଇ ଅନୁଷ୍ଠାନର ବା ଏଇ କାର୍ଯ୍ୟାଳୟର ଅଧିକାରୀ ଏଇ ଅନୁଷ୍ଠାନକୁ ଆସି ପହଞ୍ଚନ୍ତି। ତେବେ ଯେଉଁ ସରକାରୀ ବାବୁ ଆସନ୍ତି, କେଉଁ ଫାଇଲ ହେରଫେର କରିବା ପାଇଁ ଏଠି ଆସୁଥିଲେ, କେଉଁ ଟଙ୍କା ବା କେତେ ଟଙ୍କା ଆତ୍ମସାତ ହୋଇଥିଲା ତାର ମଧ୍ୟ ଖୋଲତାଡ଼ କରାଯିବ। ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ସିଏ ନିର୍ଦ୍ଦେଶ ଦେଇଛନ୍ତି, ଭୁବନେଶ୍ୱର ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏକ ମାଜିଷ୍ଟ୍ରେଟ୍ ଟିମ୍ ଆସି ପହଞ୍ଚିବେ। ଏୟାରପୋର୍ଟ ଥାନା ବା ସ୍ଥାନୀୟ ପୋଲିସର ଯିଏ ଅଧିକାରୀ ଥିବେ ତାଙ୍କ ଟିମ୍ ଆସିବ, ତାଙ୍କ ଉପସ୍ଥିତିରେ ଏଇଠି ତାଲା ଭଙ୍ଗାଯିବ, ଭିତରକୁ ଯିବେ, ଭିତରେ ଯେଉଁ ଆଲମାରି ରହିଛି ଆଲମାରିର ମଧ୍ୟ ତାଲା ଭଙ୍ଗାଯିବ, ତାପରେ ଭିତରେ କ'ଣ କ'ଣ ଡକ୍ୟୁମେଣ୍ଟ ଅଛି ତାର ଯାଞ୍ଚ କରାଯିବ। ଆଉ ଏ ଯାଞ୍ଚ କରିବା ପରେ ଜଣାପଡ଼ିବ କି କେଉଁ ଫାଇଲକୁ ହେରଫେର କରିବା ପାଇଁ ଏଠି ସରକାରୀ ବାବୁ ଗ୍ରାହକ ସାଜିକି ଆସୁଥିଲେ ଆଉ ଏଇ ଅନୁଷ୍ଠାନର ସମ୍ପାଦକ ସୁରେଶ ତାଙ୍କୁ ଝିଅ ଭେଟି ଦଉଥିଲା।
ନିହାତି ଅନୁଜ, ତାହେଲେ ସେଇ ଯେଉଁ ଅନୁକମ୍ପା ଯେଉଁମାନେ ଦେଖେଇଛନ୍ତି ତାର ଡକ୍ୟୁମେଣ୍ଟ ବର୍ତ୍ତମାନ ହାସଲ କରିବା ପାଇଁ ଚେଷ୍ଟା କରାଯିବ। ଯଦି ଡକ୍ୟୁମେଣ୍ଟ ଥିବ, ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ତାହେଲେ ସେଇ ଆଧାରରେ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ ଜିଲ୍ଲା ପ୍ରଶାସନ, ଯେଉଁମାନେ ବାବୁ ହେଇକି ଆସିଛନ୍ତି, ଅନୁକମ୍ପା ଦେଖେଇଛନ୍ତି, ତାପରେ ଝିଅମାନଙ୍କ ସହିତ ରହିଛନ୍ତି।
ନିଶ୍ଚୟ ଯଦି ଆମେ ପ୍ରଥମ ଦିନର କଥା ଦେଖିବା, ଯେତେବେଳେ ପ୍ରଥମ ଯେଉଁ ଭିଡ଼ିଓ ହସ୍ତଗତ ହୋଇଥିଲା, ଏକ ଭାଇରାଲ ଭିଡ଼ିଓ ଯାହା ନନ୍ଦିଘୋଷ ଟିଭିକୁ ମଧ୍ୟ ମିଳିଥିଲା, ସେଥିରେ ଯେଉଁ ଜଣେ ବାବୁ ଥିଲେ ସଂଗ୍ରାମ ଦାସ ଯିଏ ଗିରଫ ହେଇଛନ୍ତି, ସେଇ ଦିନରୁ ନନ୍ଦିଘୋଷ ଟିଭି ପ୍ରଶ୍ନ ପଚାରୁଛି କେବଳ ସଂଗ୍ରାମ ଦାସ ନା ଆଉ କିଏ, ନା ଆଉ କେତେ ଜଣ ସରକାରୀ ବାବୁ ଏଇ ଅନୁଷ୍ଠାନକୁ ଆସିଥିଲେ, ସେଇ ସମୟରେ ଏଇ ପ୍ରଶ୍ନ ଉଠିଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି କି ସଂଗ୍ରାମ ଦାସଙ୍କ ବ୍ୟତୀତ ଆଉ କେଉଁ କେଉଁ ସରକାରୀ ବାବୁ ଏଠି ଆସୁଥିଲେ, କେଉଁ ଫାଇଲକୁ ଏପଟ ସେପଟ ବା ହେରଫେର କରିବା ପାଇଁ ଯୋଜନା କରୁଥିଲେ, ତାହାର ଖୋଲତାଡ଼ ଏବେ ଜିଲ୍ଲା ପ୍ରଶାସନ କରିବ। କେବଳ ସଂଗ୍ରାମ ଦାସ ନୁହେଁ, ଯଦି ଆହୁରି ଅଧିକ ସରକାରୀ ବାବୁ ଏହି ଅନୁଷ୍ଠାନ ସହିତ ସିଧାସଳଖ ଭାବରେ ଜଡ଼ିତ ଥିବେ, ସେକ୍ସ ରାକେଟରେ ଜଡ଼ିତ ଥିବେ, ଝିଅ ଚାଲାଣରେ ଜଡ଼ିତ ଥିବେ, ତେବେ ସେମାନଙ୍କର ଗିରଫ ହେବାର ତାଲିକା ମଧ୍ୟ ଲମ୍ବିଯିବ। ତେବେ ଏଇଠି କଥା ଆସୁଛି ଉଭୟ କେନ୍ଦ୍ର ସରକାରଙ୍କର ଅନୁଦାନ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ ଅନୁଦାନ କଥା କୁହନ୍ତୁ, ଯେତେ ଟଙ୍କା ଏଇଠି ଆସୁଥିଲା ଭିନ୍ନକ୍ଷମଙ୍କ ତାଲିମ ପାଇଁ, ତାଙ୍କୁ ଟ୍ରେନିଂ ଦିଆଯିବ, ସିଲେଇ ଟ୍ରେନିଂ ଦିଆଯିବ, ଅନ୍ୟ ଟ୍ରେନିଂ ଦିଆଯିବ ବା କମ୍ପ୍ୟୁଟର ଟ୍ରେନିଂ ଦିଆଯିବ, ଯେଉଁ ଯେଉଁ ଟ୍ରେନିଂ ପାଇଁ ପଇସା ଆସୁଥିଲା ସେଇ ସବୁ ପଇସାରେ ପିଲାମାନେ ଠିକ୍ ପାଉଥିଲେ ତ, ପିଲାଙ୍କ ପାଇଁ ଖର୍ଚ୍ଚ ହେଉଥିଲା ନା ସୁରେଶ ବେହେରା ଭଳି ଆଉ କିଛି ସରକାରୀ ବାବୁ ମଧ୍ୟ ଏଇ ଟଙ୍କାକୁ ହେରଫେର କରୁଥିଲେ ଆଉ ତାଙ୍କର ଏଇଠି ସାମ୍ରାଜ୍ୟ ଚାଲିଥିଲା, ତାର ଖୋଲତାଡ଼ କରିବ ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ପଦକ୍ଷେପ ନେବାକୁ ଯାଉଛି ଏବଂ ଯାହା କୁହାଯାଉଛି ଯେ ସିଜ୍ ହେବ ଭିନ୍ନକ୍ଷମ ତାଲିମ କେନ୍ଦ୍ର, ଏ ଘଟଣାରେ ବର୍ତ୍ତମାନ ତାଲିମ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ସିଜ୍ କରାଯିବ ଏବଂ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରିବ ଜିଲ୍ଲା ପ୍ରଶାସନ। କିନ୍ତୁ ଅନୁଜ, ଆମେ କହିପାରିବା କି ଯେଉଁଭଳି ଭାବରେ ଅନ୍ୟ ଗୁଡ଼ିଏ ଫାଇଲକୁ ମଧ୍ୟ ଆହୁରି ତଦନ୍ତ ପରିସରଭୁକ୍ତ କରାଯିବ ବା ତା ସମ୍ପର୍କରେ ଖୋଳତାଡ଼ କରାଯିବ, ସେଥିରେ ଯେଉଁ ସରକାରୀ ବାବୁମାନଙ୍କର ସମ୍ପୃକ୍ତି ରହିଛି ତାର ମଧ୍ୟ ଖୁଲାସା ହେବ। କିନ୍ତୁ ସମ୍ପାଦକ ଜଣକ ଗିରଫ ହେବା ପରେ ଆହୁରି କିଛି ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି କି, ସୁରାଗ କିଛି ଲାଗିଛି କି?
ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା 7 ଜଣ ଗିରଫ ହୋଇଛନ୍ତି। এই ଅନୁଷ୍ଠାନର ଯିଏ ସମ୍ପାଦକ, ଏ ଅନୁଷ୍ଠାନ ସହିତ ଜଡ଼ିତ, ସେକ୍ସ ରାକେଟରେ ଜଡ଼ିତ, ତା ସହିତ ଜଣେ ସରକାରୀ ବାବୁ ଗିରଫ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ତଦନ୍ତ ଚାଲିଥିଲା, ଯେଉଁ ସମୟରେ ଅନୁଷ୍ଠାନର ସମ୍ପାଦକ ସୁରେଶ ବେହେରା ଫେରାର ଥିଲେ, ତାଙ୍କୁ ପୋଲିସ ପାଉନଥିଲା, ଆଉ ଯେଉଁ ସମୟରେ ସେ ଗିରଫ ମଧ୍ୟ ହେଉଥିଲେ, ପୋଲିସ ଇନଭେଷ୍ଟିଗେସନ ଚାଲୁଥିଲା, ସେଇ ସମୟରେ ମଧ୍ୟ କିଛି ଅନୁଷ୍ଠାନର ଯେଉଁମାନେ ଗଭର୍ଣ୍ଣିଂ ବଡିରେ ଅଛନ୍ତି ସେମାନେ ମଧ୍ୟ ଏଠି ଆସିଥିଲେ, ଏକ ବୈଠକ ମଧ୍ୟ କରିଥିଲେ। ତ ଏଇ ଅନୁଷ୍ଠାନର କିଛି କର୍ମକର୍ତ୍ତା, ଯେଉଁମାନେ ପୂର୍ବ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ଅଭିଯୋଗ କି ସେ ପୋଲିସର ଇନଭେଷ୍ଟିଗେସନ ଚାଲୁଥିବା ସମୟରେ ଏଠି ଯେତେବେଳେ ମିଟିଂ ହେଇଛି, ଏଇଠି ସେମାନେ ଅନେକ ସମୟ ବିତେଇଛନ୍ତି। ହୁଏତ କୌଣସି ଫାଇଲକୁ ମଧ୍ୟ ଏପଟ ସେପଟ କରାଯାଇଥାଇପାରେ, ହୁଏତ ଏମିତି କିଛି ଫାଇଲ ଥିବ ଯେଉଁ ଫାଇଲକୁ ଖୋଲତାଡ଼ କଲେ ବା ଭଲ ଭାବରେ ଦେଖିଲେ ସରକାରୀ ବାବୁଙ୍କର ଅସଲ ମୁଖା ଖୋଲିଯିବ, ସୁରେଶ ବେହେରା ଆଉ କେତେ ଦୁର୍ନୀତିରେ ଜଡ଼ିତ ରହିଛି ତାର ଅସଲ ମୁଖା ଖୋଲିଯିବ। ଆଉ ପ୍ରକୃତରେ ଯେଉଁ ଯେଉଁ ଅନୁଦାନ ରାଜ୍ୟ ସରକାର ଦେଉଥିଲେ, କେନ୍ଦ୍ର ସରକାର ଦେଉଥିଲେ, ତା ଠିକ ଭାବରେ ଖର୍ଚ୍ଚ ହେଉଥିଲା କି ନ ହେଉଥିଲା ତାହାର ମଧ୍ୟ ଏକ ସ୍ପଷ୍ଟ ଚିଠା ସାମ୍ନାକୁ ଆସିଯିବ। ଆମେ କହିପାରିବା ଯେତେବେଳେ ଆଲମାରି ଭଙ୍ଗାଯିବ ସେତେବେଳେ ସ୍ପଷ୍ଟ ଭାବେ ଜଣାପଡ଼ିବ ପ୍ରକୃତରେ ଫାଇଲ ସବୁ ଅଛି ନା ଫାଇଲ ବି ଗାୟବ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ।
ବିଜୟଲକ୍ଷ୍ମୀ।
ଅନୁଜ ଥିଲେ ଯାହା କହୁଥିଲେ ଗୋଟେ ପ୍ରମାଣ ଖୋଜିବାକୁ ଚେଷ୍ଟା କରାଯାଉଛି। ଖୋର୍ଦ୍ଧା ଜିଲ୍ଲାପାଳ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେଉଁଭଳି ଭାବେ ଡକୁମେଣ୍ଟ ହାସଲ କରାଯିବ, କିଭଳି ଭାବେ ସୁରେଶ ଏଇଭଳି ଭାବେ ଚଳାଇଥିଲା, କାରବାର ଚଲାଇଥିଲା, କାରଣ ଅନୁଦାନ ନେଉଥିଲା, ଟଙ୍କା ନେଉଥିଲା, କିନ୍ତୁ ବାବୁମାନେ ମଧ୍ୟ ଏଥିରେ ସାମିଲ ହେଉଥିଲେ। ଏ ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବ, କାରଣ ସିଜ୍ ହେବ ତାଲିମ କେନ୍ଦ୍ର, ଭିନ୍ନକ୍ଷମ ତାଲିମ କେନ୍ଦ୍ର, ଯାହାକୁ ନେଇ ଆମେ ନନ୍ଦିଘୋଷ ଟିଭିରେ ପ୍ରଥମେ ଖବର ପ୍ରସାରଣ କରିଥିଲୁ, ତାପରେ ବେଶ ଗୁରୁତ୍ୱ ଦିଆଯାଇଥିଲା ଏ ଖବରକୁ। ପରବର୍ତ୍ତୀ ସମୟରେ ଯଦି ସମ୍ପାଦକ ଗିରଫ ହେଲେ, 7 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଡକୁମେଣ୍ଟ ହାସଲ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି।